ଚାରିଆଡ଼େ ଜଙ୍ଗଲ ଡଙ୍ଗର ସାଙ୍ଗେ ଶାଗୁଆ ଶାଗୁଆ ଗଛଲତା। ଟିକେ ଭିତରକେ ଗଲେ କି ଅଛେ ଛୋଟଟେ ଶିବ ମନ୍ଦିର। ବୁହି ଯାଉଥିବାର ସଫା ପାଏନ୍ ସୂରଜ କିରଣ ପଡ଼ି ଚକ୍ ଚକ୍ କରୁଛେ। ବଡ଼ା ସୁନ୍ଦର ଦିଶୁଛେ ବଲାଙ୍ଗୀର ଜିଲ୍ଲାର ଛେଲିଆମାଲ ଡ୍ୟାମ୍। ହେଲେ ଇ ଡ୍ୟାମ୍କେ ଯିବାର ଲାଗି ବନିଥିବା ରାସ୍ତାର ଅବସ୍ଥା ନାଇଁ କହିଲେ ଭଲ୍। ଯେନ୍ ଆଡ଼େ ଦେଖିଲେ କାଦୋ ପଚପଚ ଆର୍ ରାସ୍ତା ଉପରେ ବଡ଼ ବଡ଼ ପଥର। ଚାରଚକିଆ ତ ଦୂରର କଥା, ଖାଲି ଚାଲିଗଲେ ଭିଲ୍ ହିଟି ପଡ଼ବେ ଲୁକେ। ପ୍ରଶାସନ ପାସେ ରାସ୍ତା ବନାବାର ଲାଗି ବାରମ୍ବାର ଦାବି କରି ଆସୁଥିଲେ ଭିଲ୍ ନା ମରାମତି ହେଉଛେ ନା ନୂଆ ରାସ୍ତା ବନୁଛେ। ଖାଲି ସେତ୍କି ନାଇଁ, ସେ ଡ୍ୟାମ୍ର ଦେଖରେଖ ନାଇଁ ଥିବାର୍ନୁ ଧୀରେ ଧୀରେ ସବୁ ଖରାପ ହେବାର୍ ନେ ଲାଗିଛେ।
ଏଇଟା ତ ଛେଲିଆମାଲ ଡ୍ୟାମ୍, ତ ଏଇଟା ବେଲପଡ଼ା ବ୍ଲକ ଆରୁ ତୁରେକେଲା ବ୍ଲକ ମଝିରେ ଅଛି, ଶିବ ମନ୍ଦିର ବି ଅଛି। ତ ରାସ୍ତାଘାଟ ନାଇଁନ। ଆମେ ସରକାରକେ ଅଭିଯୋଗ କଲୁ, ମୋର ସେ ସରକାର ଏବେ ତକ ବି ଶୁଣିବାର ନାହିଁ। ତ ଏଇ ଡ୍ୟାମ୍କେ ଯଦି ସରକାର କିଛି ସୁବିଧା ଦେବେ, ପର୍ଯ୍ୟଟନ ସ୍ଥଳୀ ମାନ୍ୟତା କରାଯାଉ।
ଛେଲ୍ ଚରେଇ ଆସିଥିଲେ ବୋଲିକିରି ଏ ଜାଗାର ନାଁ ହେଲା ଛେଲିଆମାଲ। ଆର୍ ଏଇ ହିସାବେ ଗୋଟେ ଶିବ ମନ୍ଦିର ସେ ପ୍ରୋଜେକ୍ଟ ଭିତରେ ଥିଲା। ସେଇଟା ପାଣି ମାନେ ଜମିଗଲା ଉତାରେ ତାର ତଳେ ଗୋଟେ ଶିବ ମନ୍ଦିର କରାହେଇଛେ। ଆଉ ଏ ବାବଦରେ ଛେଲିଆମାଲ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ବୋଲିକିରି ଗୋଟେ ପରିଷଦ ଗଠନ କରାହେଇଛେ ଏବଂ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଇଛି।
ଲୋକ କଥାନି ହିସାବେ ରଜା ଶାସନ ସମିଆନୁ ଇଠାନେ ଧବଲେଶ୍ୱର ବାବା ପୂଜା ପାଇ ଆସୁଛନ୍। 1998 ମସିହାନେ ଚାଷୀର ଖେତ୍କେ ପାଏନ୍ ଦେବାର୍ ଲାଗି ଛେଲିଆମାଲ ଡ୍ୟାମ୍ ବନବାର୍ନୁ ଶିବ ମନ୍ଦିରଟା ପାଏନ୍ ଭିତରେ ବୁଡ଼ି ଯାଇଥିଲା। ପଛେ ଡ୍ୟାମ୍ ପାସେ ଏନ୍ତା ଗୁଟେ ଶିବ ମନ୍ଦିର ବନେଇଥିଲେ କର୍ତ୍ତୃପକ୍ଷ। ଛେଲିଆମାଲ ଡ୍ୟାମ୍କେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଆଗକେ ପର୍ଯ୍ୟଟକର ଭିଡ଼ ବଢ଼ବା ବୋଲି ଆଶ ରଖିଛନ୍ ଇନର ଲୁକେ।
ଯେନ୍ଟାକି ଆମର ମେନ୍ ରାସ୍ତାଟା ରାମୁଡ଼ରୁ ସଂଯୋଗ ହେଇଛେ ଏଇ ଛେଲିଆମାଲ ଏରିଆକେ, ସେଟା ତ ପୁରା ଶୋଚନୀୟ। ଗୋଟେ ଚାଲି ଆସବାର୍ ଲାଗି କିମ୍ବା ସାଇକେଲରେ ଆସବାର୍ ଲାଗି ମଧ୍ୟ ଇହାଦେ ଏତେ ଅବସ୍ଥା ହେଇଛେ ଯେ ଦେଖବାର୍ ଲାଗି ଲୋକ୍ ମନ୍ଦିର ଦର୍ଶନ ଲାଗି ବି ଆସୁଛନ୍, ରୋଡ଼ ରାସ୍ତାର ଅଭାବ ଲାଗି ଆସି ଯାଇନି ପାରବାର୍, ଉନ୍ନତି ହେଇନି ପାରବାର୍।
ତାକେ ଆମେ ଠିକ୍ଠାକ୍ କରବାର୍ ଲାଗି ଆମେ ସରକାରଙ୍କର ମାନେ ତାଙ୍କର ନଲେଜକୁ ନେମୁ, ଆଉ ସେଇଟା କେନ୍ତାକରି ଉତ୍ତରୋତ୍ତର ଉନ୍ନତି ହେଇପାରବା, ଆଉ ଲୋକଙ୍କୁ ଗୋଟେ ମାନେ ଭଲ୍ ପ୍ଲେସ୍ଟେ, ଲୋକ ଯାଇକରି ମାନେ ସେନ ଦେଖିପାରବେ ଆଉ ସେ ପ୍ଲେସ୍ର ଏନ୍ଜୟ କରିପାରବେ, ଯେନ୍ଟା ଗୋଟେ ଟୁରିଷ୍ଟ ପ୍ଲେସ୍ କହିଲେ ବି ଅତ୍ୟୁକ୍ତି ହେବନି। ବହୁତ ସୁନ୍ଦର ଜାଗାଟା ସେଇଟା।
ଅବହେଳିତ ହେଇକରି ପଡ଼ି ରହିଛି ଇ ଐତିହାସିକ ଛେଲିଆମାଲ ଡ୍ୟାମ୍। ରାସ୍ତାଘାଟ ସାଙ୍ଗେ ସୌନ୍ଦର୍ଯ୍ୟକରଣ କରାଗଲେ ଇଟା ବି ପାଲଟି ଯାତା ଟୁରିଷ୍ଟ ପ୍ଲେସ୍। କଣ୍ଟାବାଞ୍ଜି ଛେଲିଆମାଲ ଡ୍ୟାମ୍ରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।